ଆପଣମାନଙ୍କୁ ନମସ୍କାର କରୁଛି। ତାପରେ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ହେଉଛି ସଣ୍ଡେ, ଜାନୁଆରୀ 30 ତାରିଖ। ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ହେଇଥିଲା ନାଥୁରାମ ଗଡ଼ସେଙ୍କ ଗୁଳିରେ। ସେ ପ୍ରେୟାର କରୁଥିବା ଟାଇମ୍ରେ ଟଳି ପଡ଼ିଥିଲେ। ତେବେ ସେ ମହାନ ପୁରୁଷ, ମହାନ ଦିବ୍ୟ ପୁରୁଷଙ୍କ ଲାଗି ଗୋଟେ ସେକେଣ୍ଡ ଆମେ ନୀରବ ପ୍ରାର୍ଥନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଭାକୁର ମାଛ ଆସିଛି। ଭାକୁର ମାଛ ରୋଷେଇ ଘରକୁ ଗଲେ ମୁଁ ଚିନ୍ତା କରିନି କ'ଣ କରିବି। ରୋଷେଇ ଘରକୁ ଗଲେ ଚିନ୍ତା କରିବି କ'ଣ କଲେ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ବହୁତ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଖଜୁରୀ କୋଳି ଖାଇବୁ କି? ଖଜୁରୀ କୋଳି ଖାଇବୁ? ଖଜୁରୀ କୋଳି ଖାଇବୁ? ହଁ, ନାଇଁ କହିବୁ। ଖଜୁରୀ କୋଳି ଖାଇବୁ କି?
ବ୍ରେକଫାଷ୍ଟରେ ଆଳୁ ପରଟା। ତେବେ ଚାଲନ୍ତୁ ଖାଇସାରିବା, ତାପରେ ଲଞ୍ଚ ପ୍ରିପାରେସନ୍ କରିବା। ମାଛକୁ ପରିଷ୍କାର କରି ଧୋଇ ଆଣିଛି। ଏଥିରେ ବର୍ତ୍ତମାନ ଲୁଣ ହଳଦୀ ପକାଇଦେବା। ପୁଅ ଭାକୁର ମାଛ ଆଣିବାକୁ ଯାଇଥିଲା, କିନ୍ତୁ ଭାକୁର ମାଛ ମିଳିଲାନି, ରୋହି ଆଣିଛି। ସୋରିଷ ତେଲ ପକାଇଦେବା 2 ଚାମଚ, ଯାହାଦ୍ୱାରା କି ମାଛ ଭାଙ୍ଗିବନି। ତାକୁ ବର୍ତ୍ତମାନ ଭଲସେ ଗୋଳେଇଦେବା। ଗୋଳେଇକିନା 10ରୁ 15 ମିନିଟ୍ ରଖିଦେବା ଏମିତି ଗୋଳେଇକି। ଏଠି ମାଛ ତରକାରୀ ପାଇଁ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ ଭେଦେଇ ଦେବା ପାଣିରେ, ନଖ ଉଷୁମ ପାଣିରେ ଭେଦେଇ ଦେବା, ଯାହାଦ୍ୱାରା କି ବାଟିଲା ବେଳେ ଅସୁବିଧା ହେବନି। ତେବେ ଚାଲ ପ୍ରଥମେ ପ୍ୟାନ୍ ମାଛ ଗୁଡ଼ିକୁ ଭାଜିଦେବା। ପନିର ତରକାରୀ ମଧ୍ୟ ହେବ। ଆମେ ସେଇ ମସଲା ଏକାଥରେ କରିଦେବା, ତେଣୁ ପନିର ଗୁଡ଼ାକୁ ଭାଜିଦେବା। ଏବେ ତେଲ ତାତିଗଲାଣି, ଆଳୁ ଗୁଡ଼ିକୁ ଭାଜିଦେବା। ମସଲାକୁ ବାଟି ଆଣିବା। ଜିରା ସୋରିଷ ଯେଉଁ ଭେଦେଇକିନା ରଖିଥିଲି, ପିଆଜକୁ ସରୁ ସରୁ କାଟି ଦେଇଥିଲି, ସେଥିରୁ ଅଳ୍ପ କିଛି ପିଆଜ ନେଇଯିବା। ରସୁଣ ଅଦା ନେଇକି କ୍ୟାମେରା ଗୋଟେ ହାତରେ ଧରିକିନା କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତେବେ ଚାଲନ୍ତୁ ମସଲା ବାଟି ଆଣିବା।
ତାପରେ କ'ଣ ପ୍ରୋସେସ୍ ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ନାଇଁ, ଆଳୁକୁ ଏମିତି ନା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଦେବେ।
ମମି ସତରେ ମୋଠୁ ନେଲା କେତେ କହନି? 170 ବା, 180, 200।
ତାପରେ ତେଲରେ ପିଆଜ ପକାଇଦେବା। ଏବେ ପିଆଜ କଲର୍ ଚେଞ୍ଜ ହେଇଗଲାଣି, ସେଥିରେ ଟମାଟୋ ସବୁ ପକାଇଦେବା। ବର୍ତ୍ତମାନ ଟମାଟୋ ନରମ ହେବା ଲାଗି ଲୁଣ ପକାଇଦେବା। ମୁଁ ଏକାଥରେ ତରକାରୀ ଯେତିକି ଲୁଣ ଲାଗିବ ପକାଇଦେଲି। ଏବେ ମସଲାକୁ ପକାଇଦେବା। ପାଣି ଟିକେ ମଧ୍ୟ ଦେଇଦେବା। ଏବେ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଆଳୁ ଗୁଡ଼ିକ ପକାଇଦେବା। ଏବେ ଗ୍ୟାସକୁ ସିମ୍ କରି ତାକୁ ଘୋଡ଼େଇ ଦେବା କିଛି। ଏବେ ତରକାରୀ ପାଣି ଦେଇଦେବା। ବର୍ତ୍ତମାନ ତରକାରୀ ହେଇଗଲାଣି। କଞ୍ଚା ଲଙ୍କାକୁ ପକାଇଦେବା ଆଉ ଆମ୍ବୁଲ ବି ଦେଖନ୍ତୁ ପକାଇଦେବା। ତାପରେ ଟିକେ ଫୁଟିଗଲା ପରେ ମାଛ ସବୁ ପକାଇଦେବା। ଏବେ ମାଛ ସବୁକୁ ପକାଇଦେବା। ତେବେ 2 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ହେଇଗଲାଣି। ଏବେ ଗରମ ମସଲାକୁ ପକାଇଦେବା। ଏବେ ତରକାରୀ ଫୁଟିଗଲାଣି, ଗ୍ୟାସ୍ ଅଫ୍। ଏବେ ଦେଖନ୍ତୁ, ତରକାରୀ ହେଇଗଲାଣି ରେଡ଼ି। ଧନିଆ ପତ୍ରକୁ ପକାଇଦେବା। ଗ୍ୟାସ୍କୁ ଅଫ୍ କରିଦେବା। ଏହି ଉପାୟରେ ମାଛ ତରକାରୀ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ।